ଏବେ ବିଶ୍ୱର ବିକାଶଶୀଳ ଦେଶମାନଙ୍କରେ ଚିନିର ଦର ଆକାଶ ଛୁଆଁ ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଗତ 2 ମାସ ଭିତରେ ଚିନିର ମୂଲ୍ୟ 55% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 2011 ପରେ ଏବେ ସାରା ବିଶ୍ୱରେ ଚିନି ଦର ଅଧିକ ରହିଛି। ବିଶ୍ୱର ଦ୍ୱିତୀୟ ଓ ତୃତୀୟ ବୃହତ୍ ଚିନି ଉତ୍ପାଦକ ଦେଶ ଭାରତ ଓ ଥାଇଲାଣ୍ଡରେ ଚଳିତ ବର୍ଷ ଶୁଷ୍କ ଜଳବାୟୁ କାରଣରୁ ଆଖୁ ଚାଷ ପ୍ରଭାବିତ ହୋଇଛି। ଫଳରେ ଚିନି ରପ୍ତାନୀ ହ୍ରାସ ପାଇଛି। ଏହା ସେହି ବିକାଶଶୀଳ ଦେଶଙ୍କ ଲାଗି ଏକ ବଡ଼ ଝଟକା, ଯେଉଁମାନେ ପୂର୍ବରୁ ଚାଉଳ ପରି ମୁଖ୍ୟ ଖାଦ୍ୟ ପଦାର୍ଥର ଅଭାବକୁ ନେଇ ସଙ୍କଟରେ ଅଛନ୍ତି। ଏ କାରଣରୁ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ହୋଇଛି। ଏବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି କି ଚିନି ଉତ୍ପାଦକ ଦେଶ ଭାରତରେ କ'ଣ ଚିନି ମୂଲ୍ୟ ବଢ଼ିଯିବ? ତେବେ ଚିନି ମାର୍କେଟ ବିଶେଷଜ୍ଞ କହିଛନ୍ତି, ଏବେ ଭାରତରେ ଏପରି ସ୍ଥିତି ଉପୁଜିନି। ଭାରତ ପାଖରେ ଚିନି ଷ୍ଟକ୍ର ଅଭାବ ନାହିଁ। ତେଣୁ ଏବେ ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ବି ନାହିଁ। ତେବେ ଜଳବାୟୁ ପରିବର୍ତ୍ତନ କାରଣରୁ ଅଲନିନୋ, ୟୁକ୍ରେନରେ ଯୁଦ୍ଧ ଓ ମୁଦ୍ରା ଦୁର୍ବଳ ହେଉଥିବା କାରଣରୁ ବିଶ୍ୱରେ ଖାଦ୍ୟ ଅସୁରକ୍ଷା ସ୍ଥିତି ଉପୁଜିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ଏ ଉଚ୍ଚ ମୁଦ୍ରାସ୍ଫୀତିକୁ ସାମ୍ନା କରିବାକୁ ସକ୍ଷମ ଥିବାବେଳେ ଗରିବ ଦେଶକୁ ସଂଘର୍ଷର ସାମ୍ନା କରିବାକୁ ପଡୁଛି। ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ପକ୍ଷରୁ ଅନୁମାନ ଲଗାଯାଇଛି କି 2023-24ରେ ଚିନିର ବୈଶ୍ୱିକ ଉତ୍ପାଦନ 2% ପର୍ଯ୍ୟନ୍ତ କମ୍ ରହିବ। ଫଳରେ ବୈଶ୍ୱିକ ଚିନି ଉତ୍ପାଦନରେ ପ୍ରାୟ 35 ଲକ୍ଷ ଟନ୍ ହ୍ରାସ ଘଟିବ। ଭାରତୀୟ ଚିନି ମିଲ୍ ସଂଘ ଇସ୍ମା କହିଛି, ଚଳିତ ବର୍ଷ ଭାରତରେ ଚିନି ଉତ୍ପାଦନ 8% ହ୍ରାସ ପାଇବ। ଭାରତ ଚୀନର ସବୁଠୁ ବଡ଼ ଉପଭୋକ୍ତା ଦେଶ ମଧ୍ୟ ଅଟେ ଓ ଏବେ ଏଠାରେ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଉଛି। ସେପରି ଥାଇଲାଣ୍ଡ ସୁଗାର ପ୍ଲାଣ୍ଟସ୍ ଆସୋସିଏସନର ନେତା କହିଛନ୍ତି, ତାଙ୍କ ଦେଶରେ ଅଲନିନୋ ପ୍ରଭାବରେ କେବଳ ଆଖୁ ଚାଷ ବାଧାପ୍ରାପ୍ତ ହୋଇନି, ଫସଲର ଗୁଣବତ୍ତା ବି ବଦଳିଛି। ଆମେରିକା କୃଷି ବିଭାଗର ଆକଳନ ଅନୁଯାୟୀ ଅକ୍ଟୋବରରେ ଥାଇଲାଣ୍ଡରେ ଆଖୁ ଉତ୍ପାଦନ 15% ହ୍ରାସ ପାଇବ। Bureau report, Question Hour.